ରାଜ୍ୟରେ ସରକାର ବଦଳିଛି, ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଛି। ଏହାରି ଭିତରେ 7 ମାସ ହେଇଯିବ ବିଜେପି ସରକାରକୁ ଆସିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ସମୟରେ ସମାଲୋଚନା କରାଯାଉଥିଲା, କାହିଁକିନା ସେ ଓଡ଼ିଆ ଠିକ୍ସେ କହିପାରୁନଥିଲେ। ଇଂଲିଶ ଏବଂ ହିନ୍ଦୀରେ ହିଁ ସେ ପ୍ରାୟତଃ ସମସ୍ତଙ୍କ ସହିତ କଥା ହେଉଥିଲେ। କିନ୍ତୁ ଏବେର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଓଡ଼ିଆ କହିପାରୁଛନ୍ତି, କାହିଁକିନା ଆଦିବାସୀ ଚେହେରା, କେନ୍ଦୁଝର ସଦରରୁ ବାରମ୍ବାର ବିଧାୟକ ହୋଇଥିବା ମୋହନ ଚରଣ ମାଝୀ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। କିନ୍ତୁ କଥା କେବଳ ଓଡ଼ିଆ ଭାଷାରେ ସୀମିତ ନାହିଁ। ଅନେକ ସମୟରେ ବାହାର ରାଜ୍ୟ, ବାହାର ଦେଶକୁ ଯେତେବେଳେ ଖୁଦ୍ ମୋହନ ମାଝୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ଏକ କାର୍ଯ୍ୟରେ ଯାଉଛନ୍ତି, ସରକାରୀ କାର୍ଯ୍ୟରେ ଯାଉଛନ୍ତି, ସେତେବେଳେ ସେ ଠିକ୍ସେ ଇଂଲିଶ ଏବଂ ହିନ୍ଦୀ କହିପାରୁନାହାନ୍ତି, ଯାହାକୁ ନେଇ ଅନେକ ସମୟରେ ସେ ସମାଲୋଚନାର ଶିକାର ମଧ୍ୟ ହେଉଛନ୍ତି। କଥା ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ରାଜ୍ୟର ମୁଖ୍ୟ, ସେ ସବୁ ଭାଷାରେ ନିଜର ଦକ୍ଷତା ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଭାଷଣ ଦେଉଛନ୍ତି, ତାକୁ ନେଇ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ମଧ୍ୟ ହେଉଛନ୍ତି, ଯାହା ମୋହନଙ୍କ ଛବି ଉପରେ ଏକ ବଡ଼ ପ୍ରଭାବ ପକାଉଛି। ହୁଏତ ଜଣେ ଶାସକ ଦଳ ବା ଜଣେ ଶାସକ ବା ଜଣେ ଲୋକପ୍ରତିନିଧି ହେବା ପାଇଁ ଭାଷା ଏକ ଜରୁରୀ ନୁହଁ, ତଥାପି ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସବୁ ଭାଷାରେ ଦଖଲ ରଖିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। କାହିଁକିନା ଆପଣ ଜାଣିଥିବେ, ଅନେକ ସମୟରେ ମୋହନ ମାଝୀ ଅନେକ ଷ୍ଟେଜରେ ଯେତେବେଳେ ଭାଷଣ ଦେଉଛନ୍ତି, ନିଜର ଭାଷା, ନିଜର ଲାଙ୍ଗୁଏଜକୁ ନେଇ ମଧ୍ୟ ଅନେକ ସମୟରେ ସେ ଟ୍ରୋଲ୍ ହେଉଛନ୍ତି, ଯାହା ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କର ବା ମୋହନ ମାଝୀଙ୍କର ଯେଉଁ ଇମେଜ୍ ରହିଛି, ତାହା ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ପକାଉଛି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ନବୀନ ପଟ୍ଟନାୟକ ଠିକ୍ସେ ଓଡ଼ିଆ କହିପାରୁନଥିଲେ। ଓଡ଼ିଆ ପ୍ରନାଉନ୍ସିଏସନ୍ ବେଳେ ସେ ମଧ୍ୟ ଟ୍ରୋଲ୍ ହେଉଥିଲେ। ଆଉ ଏବେର ମୁଖ୍ୟମନ୍ତ୍ରୀ ଠିକ୍ସେ ହିନ୍ଦୀ କିମ୍ବା ଇଂଲିଶ କହିପାରୁନାହାନ୍ତି, ଅନେକ ସମୟରେ ଟ୍ରୋଲ୍ ମଧ୍ୟ ହେଉଛନ୍ତି। ତେବେ ଆମେ ଆଶା କରିବା, ମୁଖ୍ୟମନ୍ତ୍ରୀ ଏହା ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ରାଜ୍ୟର ମୁଖ୍ୟ ହିସାବରେ ସବୁ ଭାଷାରେ ଦଖଲ ମଧ୍ୟ ରଖିବେ। ରିପୋର୍ଟ, ବିଶ୍ୱ ଖବର।